ୟେସ୍, ଆପଣ କରିପାରିବେ। ଆପଣ 100ରେ ଗୋଟେ ନୁହନ୍ତି, ହଜାରରେ ଗୋଟେ। ଆପଣ ୟୁନିକ୍ you. ଆପଣ ସର୍ବଗୁଣ ସମ୍ପନ୍ନ। ଈଶ୍ୱରଙ୍କର ଆପଣ ହେଉଛନ୍ତି ବିରଳତମ ଏଡିସନ। ଆପଣ ହାରିବା ପାଇଁ ନୁହନ୍ତି, ଜିତିବା ପାଇଁ ଜନ୍ମ ହୋଇଛନ୍ତି। ଆପଣ ଆପଣଙ୍କ ପରିବାର ପାଇଁ, ସମାଜ ପାଇଁ ଗୌରବ ଏବଂ ଗର୍ବ। ପୃଥିବୀ ପୃଷ୍ଠରେ ସମସ୍ତ ପ୍ରକାର ଦ୍ରବ୍ୟ ପାଇବା ପାଇଁ ଆପଣ ହକଦାର। ଆପଣ ଭାଗ୍ୟବାନ, ଆପଣ ସକ୍ଷମ ଏବଂ ପରାକ୍ରମୀ। ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଜୟ ମଲ୍ଲିକ ପୁଣି ଗୋଟିଏ ଲାଇଫ୍ ଚେଞ୍ଜିଂ କଣ୍ଟେଣ୍ଟ ସହିତ ଆଜିର ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି ଏବଂ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିଥିବା ଥମ୍ବନେଲ୍ ଆଉ ପ୍ରଥମରେ ମୁଁ ଆପଣଙ୍କୁ ଯାହା ଯାହା କହିଲି, ତାକୁ ନେଇକି ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆଧାରିତ। ସୋ ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ହୁଏତ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ଦଶା ଏବଂ ଦିଶା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇପାରେ। ଫ୍ରେଣ୍ଡସ୍, ପ୍ରଥମରୁ ମୁଁ ଯେଉଁ ସବୁ ତାରିଫ ଗୁଡ଼ିକ କଲି, ସେଗୁଡ଼ିକ ଦୁନିଆର 5% ଲୋକଙ୍କୁ ହଜମ ହେଇପାରିବ ଏବଂ ସେଇ 5% ଲୋକ ସେଇ କଥା ଗୁଡ଼ିକୁ ମଧ୍ୟ ସାର୍ଥକ କରିସାରିଛନ୍ତି। ବଟ୍ ଆମେ 95% ଲୋକ ସେଇ ତାରିଫ ଗୁଡ଼ିକୁ ଆମ ମାଇଣ୍ଡରେ କନସିଭ୍ କରିପାରୁନାହିଁ, କାହିଁକି ନା ଆମ ପରିବାର ଏବଂ ଆମ ପାରିପାର୍ଶ୍ୱିକ ସମାଜ ପିଲାଦିନୁ ଆମ ମାଇଣ୍ଡ ଭିତରେ ଅନେକ ଗୁଡ଼ିଏ ନକାରାତ୍ମକ କଥା ପୂରେଇକି ରଖିଛନ୍ତି। ଯେମିତିକି ତୁ କିଛି କରିପାରିବୁ ନାହିଁ, ତୋ ଦ୍ୱାରା ଶାଗ ସିଝିବ ନାହିଁ, ତୁ ଯେତିକିର ଲୋକ ସେତିକିରେ ରୁହ, ତୋର ଭାଗ୍ୟରେ ନାହିଁ, ତୋର ସମୟ ଖରାପ ଚାଲିଛି, ଆଉ ଏତେ ସପନ ଦେଖ ନା, ଏତେ ସପନକୁ ରାତି ନାହିଁ, ଆଉ ତୁ ଗରିବ ଘରେ ଜନ୍ମ ହେଇଛୁ ଆଉ ଗରିବ ହେଇକି ମରିବୁ। ଏମିତି ଅନେକ କଥା ଶୁଣି ଶୁଣି ଆମେ ଗୋଟେ ପୋଷା ହାତୀ ଭଳି ରହିଯାଇଛେ। ମାଇ ଡିଅର ଫ୍ରେଣ୍ଡସ୍, ପୋଷା ହାତୀ ମାନେ ଗୋଟେ ଛୁଆ ହାତୀକୁ ପୋଷା ମନେଇବା ପୂର୍ବରୁ ତାକୁ ଗୋଟେ ଶିଙ୍କୁଳିରେ ବନ୍ଧା ଯାଇଥାଏ ଆଉ ସେ ଛୋଟ ଶିଙ୍କୁଳିଟାକୁ ସେ ବହୁତ ଥର ଛିଣ୍ଡେଇବା ପାଇଁ ଚେଷ୍ଟା କରିଥାଏ ଆଉ ଲାଷ୍ଟରେ ସେ ଶିଙ୍କୁଳିକି ଛିଣ୍ଡେଇ ପାରିନଥାଏ। ଆଉ ଧୀରେ ଧୀରେ ତା ମାଇଣ୍ଡ ଭିତରେ କନସିଭ୍ ହେଇଯାଇଥାଏ ଯେ ଏଇ ଶିଙ୍କୁଳିଟି ଆକ୍ଚୁଆଲି ମୋ ଠାରୁ ଅଧିକ ଶକ୍ତିଶାଳୀ, ଯାହାଦ୍ୱାରା କି ହାତୀଟି ବଡ଼ ହେବା ସହିତ ବିଶାଳକାୟ ହେଇଯାଇଥାଏ, କିନ୍ତୁ ଆଉ ସେ ଶିଙ୍କୁଳିକି ଛିଣ୍ଡେଇବା ପାଇଁ ଭାବିପାରେ ନାହିଁ। ଆଉ ଯଦି ଚାହିଁବ ଗୋଟେ ସେକେଣ୍ଡରେ ଛିଣ୍ଡେଇ ଦେବ, କିନ୍ତୁ ତା ମାଇଣ୍ଡରେ ସେଟ୍ ହେଇଯାଇଥାଏ ଯେ, କନସିଭ୍ ହେଇଯାଇଥାଏ ଯେ ଶିଙ୍କୁଳିର ଶକ୍ତି ମୋ ଠାରୁ ଅଧିକ। ସୋ ଫ୍ରେଣ୍ଡସ୍, ପ୍ରଥମେ ସେଇ ନେଗେଟିଭ ରୂପକ ଶିଙ୍କୁଳିକୁ ଛିଣ୍ଡେଇବାକୁ ପଡ଼ିବ। ଯେମିତିକି ଏଇ ବୋତଲରେ ପାଣି ରହିଛି। ଯଦି ଆମେ ଚାହିଁବା ଆ ଭିତରେ ବୋତଲ ହେବ କିରୋସିନି ପୁରାଇବା ପାଇଁ, ତେବେ କ'ଣ କରିବା ନା ପ୍ରଥମେ ଏଇ ବୋତଲରୁ ପାଣି ଖାଲି କରିବାକୁ ପଡ଼ିବ, ତାପରେ ଯାଇକି କିରୋସିନି ତା ଭିତରେ ପଶିପାରିବ। ଠିକ୍ ସେମିତି ଆମ ମାଇଣ୍ଡରେ ପିଲାଦିନ ଯେଉଁ ନେଗେଟିଭ କଥା ଗୁଡ଼ିକ ପୂରି ରହିଛି, ତାକୁ ପ୍ରଥମେ ଖାଲି କରିବାକୁ ପଡ଼ିବ। ତାପରେ ଯାଇକି ପ୍ରଥମରେ ମୁଁ ଯେଉଁ ପଜିଟିଭ ତାରିଫ ଗୁଡ଼ିକ କରିଥିଲି, ତାହା ଆପଣଙ୍କ ମାଇଣ୍ଡ ଭିତରେ କନସିଭ୍ ହେଇପାରିବ। ସୋ ମାତ୍ର 5 ମିନିଟ୍ ଓପନ୍ ମାଇଣ୍ଡେଡ଼ ହେଇକି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭାବିବାର ଶକ୍ତି, ଥିଙ୍କିଂ ଲେବୁଲ୍ ବା ସୋଚ କେମିତି ଜାଗ୍ରତ ହେଇପାରିବ ଏବଂ କ'ଣ ସିଷ୍ଟମ୍ ରହିଛି, ଯେଉଁ ସିଷ୍ଟମ୍ ମାଧ୍ୟମରେ ଆପଣମାନେ ଭାବି ପାରୁନଥିବା ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। ସେଥିପାଇଁ ପ୍ରଥମେ ଗୋଟେ ଲାଇଫ୍ ଚେଞ୍ଜିଂ ଗୀତ, ଯେଉଁ ଗୀତଟି ସେଇ 5% ସଫଳ ବ୍ୟକ୍ତିଙ୍କୁ ଆଧାର କରି ବନାଯାଇଅଛି, ସେଇ ପପୁଲାର ଗୀତଟିରୁ ଆସନ୍ତୁ ପଦୁଟିଏ ଶୁଣିବା।
जैसा सोचोगे तुम वैसा बन जाओगे।
ମାଇ ଡିଅର୍ ଫ୍ରେଣ୍ଡସ୍, କେତେ ଚମତ୍କାର ଭାବନା ରହିଛି ଏ ଗୀତରେ। ଏହି ଗୀତଟିକୁ ବନ୍ଧୁ ଆପଣମାନେ ଅନେକ ବାର ଶୁଣିଛନ୍ତି ଆଉ ଅନେକ ଲୋକ ମଧ୍ୟ ଏହି ଗୀତଟିକୁ ନିଜ ମୋବାଇଲର କଲର ଟ୍ୟୁନ୍ ଭାବରେ ରଖିଛନ୍ତି। କିନ୍ତୁ 95% ଲୋକ ଏହି ଗୀତର ଭାବାର୍ଥକୁ ବୁଝିନାହାନ୍ତି, ଯାହାଦ୍ୱାରା କି ବଡ଼ ହେବା କଥାଟା ଭାବି ପାରନ୍ତି ନାହିଁ। ଅଭାବ ଅନାଟନ ଭିତରେ କମ୍ପ୍ରମାଇଜ ଲାଇଫ୍ ବିତେଇବା ସହିତ, ମାନେ ଯେକୌଣସି କାମ କରୁଛନ୍ତି ବା ଜବ୍ କରୁଛନ୍ତି, ତାହା ସହିତ ଯଦି ଆପଣମାନେ କିଛି ବଡ଼ ପରିବର୍ତ୍ତନ ବା ଧନୀ ଶ୍ରେଣୀକୁ ଯିବା ପାଇଁ ଭାବିପାରିବେ, ତେବେ ନିଶ୍ଚିତ ଭାବରେ ସେଇ ରାସ୍ତା ପାଇପାରିବେ। ମାଇ ଡିଅର ଫ୍ରେଣ୍ଡସ୍, ସୋ ପ୍ରଥମେ ଆପଣମାନେ ଭାବିବା ପାଇଁ ସାହସ ତ କରନ୍ତୁ। ଏବେ ଆପଣମାନେ କହିବେ, ଫ୍ରେଣ୍ଡସ୍, କିଏ ବା ନ ଭାବୁଛି ବଡ଼ ହେବା ପାଇଁ? ଆମେମାନେ କ'ଣ ଭାବୁନୁ? ବଟ୍ ସେମିତି କ'ଣ କିଛି ସହଜିଆ ରାସ୍ତା ଅଛି? ଅଛି ମାଇ ଡିଅର ଫ୍ରେଣ୍ଡସ୍। ଆମ ଭଳି ଗରିବ ଏବଂ ମଧ୍ୟବିତ୍ତ ପରିବାରର ଲକ୍ଷ ଲକ୍ଷ ଲୋକ କୋଟିପତି ହେଇସାରିଥିବା ଗୋଟେ ପବିତ୍ର ଏବଂ ପ୍ରୁଭେନ୍ ସିଷ୍ଟମ ରହିଛି। ଆଉ ସେସବୁ ମୋ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକରେ ପ୍ରୁଫ୍ ସହିତ ଦେଖିବାକୁ ପାଇପାରିବେ। ଆଉ ତାହା ହେଲା ଡାଇରେକ୍ଟ ସେଲିଂ ବା network marketing, my dear friends. But ତାକୁ ଭଲରେ ବୁଝିବାକୁ ପଡ଼ିବ ଏବଂ ମାଇଣ୍ଡରେ କନସିଭ୍ କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ସେଇ ସୁନ୍ଦର ଗୀତର ନେକ୍ସଟ ପଦଟାକୁ ଆସନ୍ତୁ ଶୁଣିବା।
जैसा कर्म होगा वैसा फल पाओगे।
ତାମାନେ ପ୍ରଥମେ ଭାବିବାକୁ ପଡ଼ିବ ଏବଂ ସେଇଭଳିଆ କର୍ମ ମଧ୍ୟ କରିବାକୁ ପଡ଼ିବ। ଏବେ ଆପଣ କହିବେ, ମୁଁ ତ ବହୁତ କାମ କରୁଛି, ଦିନ ରାତି ଖଟୁଛି, କାହିଁ ତ ସେଇଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରୁନାହିଁ? ମାଇ ଡିଅର୍ ଫ୍ରେଣ୍ଡସ୍, ଯଦି ହାର୍ଡ଼ୱାର୍କ କରୁଥିବା ଲୋକମାନେ କୋଟିପତି ହେଇଯାଉଥାନ୍ତେ, ତେବେ ରିକ୍ସାବାଲା, ଟ୍ରଲିବାଲା, କୁଲି, ବିଭିନ୍ନ ପ୍ରକାର ଶ୍ରମିକ ବା ଲେବରମାନେ କାହିଁ ତ କୋଟିପତି ହେଇପାରୁନାହାନ୍ତି? ସେମାନେ ତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାର କାରଣ ହେଉଛି ଫ୍ରେଣ୍ଡସ୍, ଆମେ ତ ହାର୍ଡ଼ୱାର୍କ କରୁଛେ, କିନ୍ତୁ ସ୍ମାର୍ଟଲି ହାର୍ଡ଼ୱାର୍କ କରିପାରୁନାହିଁ। ସ୍ମାର୍ଟଲି ହାର୍ଡ଼ୱାର୍କ କରିବାକୁ ହେଲେ ପ୍ରଥମେ ଡିଜିଟାଲ ଜମାନାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ପ୍ରଥମେ ଭଲ ଭାବରେ ସୋସିଆଲ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ଭଳିଆ ଲୋକ କେମିତି ନେଟୱାର୍କ ବନେଇ ପାରିବ, ଟାଇମ୍ କମ୍ପାଉଣ୍ଡିଂ ଆଉ ମନି କମ୍ପାଉଣ୍ଡିଂ କ'ଣ, ଏହା ବଳରେ କେମିତି ଲାଇଫ୍ ଚେଞ୍ଜ କରିପାରିବେ, ତାହା ଆପଣଙ୍କୁ ପୁରା ବଢ଼ିଆ ସେ ବୁଝେଇ ଦିଆଯିବ ଏବଂ ସପୋର୍ଟିଂ ସିଷ୍ଟମ ମାଧ୍ୟମରେ ଆପଣଙ୍କୁ ପୁରା ଡେଭଲପ୍ କରାଯିବ। ଆଉ ତାପରେ ଆପଣଙ୍କ ଜୀବନର ଦୁଃଖ କଷ୍ଟ ଦୂରେଇ ଯିବ। ସୋ ଆଉ ବିଳମ୍ବ କରନ୍ତୁନି ଫ୍ରେଣ୍ଡସ୍। ମୋ ସହିତ ହେଉ କିମ୍ବା ଆପଣଙ୍କୁ ଏଇ ଭିଡ଼ିଓଟି ସେୟାର କରିଥିବା ଶୁଭ ଚିନ୍ତକ ବନ୍ଧୁଙ୍କ ସହିତ ହେଉ, ଆପଣ ଆଟଲିଷ୍ଟ ଗୋଟେ ଘଣ୍ଟା ଓପନ୍ ମାଇଣ୍ଡେଡ଼ ହେଇକି ବସନ୍ତୁ। ଗ୍ୟାରେଣ୍ଟେଡ୍ ଲାଇଫ୍ ଚେଞ୍ଜ କରିବାର ବାଟ ପାଇଯିବେ। ବାସ୍, ଏମିତି ଦେଖୁଥାନ୍ତୁ, ଶିଖୁଥାନ୍ତୁ, କାରଣ ଆପଣମାନଙ୍କର ଜିତିବା ସୁନିଶ୍ଚିତ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks a lot and wish you all the best.